ଲଗାଣ ବର୍ଷାରେ ଉପୁଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଗଲେ ତିନି ଯୁବକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ନୂଆହତା ପଞ୍ଚାୟତ ବାଲି ସାହିରେ ଥିବା ପ୍ରାୟ 30 ବର୍ଷର ଫାଶୀ ଗଛ ଲଗାଣ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଥିଲା। ସାହିର ତିନି ଯୁବକ ଚାଲି ଚାଲି ଯାଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ବଅଁରପାଳ ଅଞ୍ଚଳରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିଲା। ରାତି ପ୍ରାୟ 11 ଘଟିକା ସମୟରେ ଗଛ ଉପୁଡ଼ି ପଡ଼ିବାରୁ ବିଜୁଳି ଖୁଣ୍ଟ ଦେଇ ଯାଇଥିବା ଏଲ୍ଟି ତାର ଉପରେ ପଡ଼ି ରହିଥିଲା। ତେବେ ବାଲିସାହି ଅଞ୍ଚଳ ଅନ୍ଧାରମୟ ହୋଇଥିଲା। ଏଥିନେଇ ସାମଲ ପରିବାର 112 ଯୋଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛକୁ କାଟି ରାସ୍ତାରୁ ସାଇଡ୍ କରିଥିଲେ। ବିଜୁଳି ବିଭାଗ ପହଞ୍ଚି ବିଜୁଳି ସଂଯୋଗ କାର୍ଯ୍ୟ ଆରମ୍ଭ କରିଥିଲେ।